ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏହି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ହେଉ ବା ସରକାରୀ ସଂଗଠନ ହେଉ, ସବୁଠି ପାଳନ କରାଯାଉଛି ନିଆରା ଢଙ୍ଗରେ। ଠିକ୍ ସେଇଭଳି ଆମେ ଆଜି ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୁର ବ୍ଲକ ଅନ୍ତର୍ଗତ ମାଳଦା ପଞ୍ଚାୟତରେ, ଯେଉଁଠିକି ନିଆରା ଢଙ୍ଗରେ ଭିନ୍ନକ୍ଷମ ଦିବସ ପାଳନ କରୁଛି ଝାନ୍ସୀରାଣୀ ସେବା ସଂଗଠନ। ଏକ ଅଗ୍ରଣୀ ସେବା ସଂଗଠନ ଭାବେ ଭଣ୍ଡାରୀପୁର ବ୍ଲକରେ ସୁନାମ ଅର୍ଜନ କରିଥିବା ସ୍ୱେଚ୍ଛାସେବୀ ସଂଗଠନ ଝାନ୍ସୀରାଣୀ ସେବା ସଂଗଠନ ଆଜି ଅନେକ ଭିନ୍ନକ୍ଷମ ପିଲାମାନଙ୍କୁ ଗାଁ ଗାଁରେ ଭେଟି ସମ୍ମାନିତ କରୁଛି, ଉତ୍ତରୀୟ ପ୍ରଦାନ କରୁଛି, ମିଠା ଖୁଆଇ ଦେଉଛି, ଜଗନ୍ନାଥ ପ୍ରତିମୂର୍ତ୍ତି ଦେବା ସହିତ ସେମାନଙ୍କୁ ଅର୍ଥରାଶି ମଧ୍ୟ ପ୍ରଦାନ କରୁଛି। ତେବେ ଆମ ଗହଣରେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଏହି ଟ୍ରଷ୍ଟର ସମ୍ପାଦକ ପ୍ରଦୀପ ବେହେରା ମହୋଦୟ। ଆସନ୍ତୁ ପଚାରି ବୁଝିବା କେମିତି କ'ଣ ସେ କାର୍ଯ୍ୟକ୍ରମ ଆଜି ନିଆରା ଢଙ୍ଗରେ ପାଳନ କରିଛନ୍ତି। ସ୍ୱାଗତ କରିବି ଆପଣଙ୍କୁ। କେମିତି କ'ଣ ଆଜି କାର୍ଯ୍ୟକ୍ରମ ପାଳନ କରିଛନ୍ତି ପ୍ରଦୀପ ବାବୁ, କହିବେ?
ଜୟ ଜଗନ୍ନାଥ। ମୁଁ ପ୍ରଦୀପ ବେହେରା, ଝାନ୍ସୀରାଣୀ ସେବା ଟ୍ରଷ୍ଟର ସମ୍ପାଦକ। ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ସେଥିପାଇଁ ଆମେ ଭାବିଲୁ କି ଏକ ନିଆରା ଢଙ୍ଗରେ ଏହି ଭିନ୍ନକ୍ଷମ ଦିବସକୁ ପାଳନ କରିବୁ। ସେଥିପାଇଁ ମୁଁ ଏବଂ ମୋର ସମସ୍ତ ଭାଇ ଭଉଣୀମାନେ ଏବଂ ମୋ ଟ୍ରଷ୍ଟର ପ୍ରତିଷ୍ଠାତା ପୂଜାରାଣୀ ଦିଦି, ଆମେ ସମସ୍ତେ ଆସିକି ମାଳଦାରେ ପହଞ୍ଚିଲୁ ଏବଂ ସେଠାରେ ଥିବା ଜଣେ ପ୍ରତିଭାବାନ ବ୍ୟକ୍ତି, ଯିଏକି ସୁନ୍ଦର ଭାବରେ ଗୀତ ବୋଲୁଛନ୍ତି, ସେଥିପାଇଁ ତାଙ୍କୁ ଆମେ ସମ୍ମାନିତ କରିବା ପାଇଁ ଆସିଲୁ। ଜଗନ୍ନାଥ ମୂର୍ତ୍ତି ଏବଂ ତାଙ୍କୁ ଉତ୍ତରୀ ଏବଂ କିଛି ଆର୍ଥିକ ରାଶି ମଧ୍ୟ ପ୍ରଦାନ କଲୁ। ଆଉ ମୁଁ ଆଜି କହିବାକୁ ଚାହୁଁଛି କି ଯେହେତୁ ଆଜି ଭିନ୍ନକ୍ଷମ ଦିବସ, ସେମାନେ ଏତିକି ଭାବନ୍ତୁ କି ସେମାନେ ଅକ୍ଷମ ନୁହନ୍ତି, ବହୁତ ସକ୍ଷମ। ସେ ସବୁ କିଛି କରିପାରିବେ। ଏହି ଯାହା ଦରକାର, ଓଡ଼ିଶା ହେଉ କିମ୍ବା ଭାରତ ହେଉ, ଯାହା ଦରକାର ସେମାନଙ୍କ ପାଖରେ ଲୁଚିକି ରହିଛି। ସେ କଳାକୁ ଘର ଭିତରେ ଚାପିକି ରଖନ୍ତୁ ନାହିଁ, ସବୁ କଳାକୁ ପ୍ରକାଶିତ କରନ୍ତୁ। ଏବଂ ସେମାନଙ୍କ କଳା ହେଉଛି ସାରା ଓଡ଼ିଶାର ଗୌରବ, ସେମାନେ ଗୌରବ ପୁରା। ଏବଂ ଆପଣମାନେ ଜାଣିଥିବେ ସିଏନ୍ ଜାନକୀ, ଯିଏକି ଜଣେ ଇଂଲିଶ ଚ୍ୟାନେଲ୍ ଅତିକ୍ରମକାରୀ, ସନ୍ତରଣକାରୀ, ସେ ଭାରତର ପ୍ରଥମ ମହିଳା ହେଇଥିଲେ। ସେ ଜଣେ ଭିନ୍ନକ୍ଷମ ଥିଲେ। ଏବଂ ମୁଁ କହୁଛି, ତୁମେ କେହି ବି ଅକ୍ଷମ ନୁହଁ, ତୁମେ ବହୁତ ସକ୍ଷମ। ତୁମେ ଚେଷ୍ଟା କଲେ ସବୁକିଛି ପାରିବ। ଚେଷ୍ଟା ଦ୍ୱାରା ହିଁ ସବୁକିଛି ସମ୍ଭବ, ସବୁକିଛି ସମ୍ଭବ। ଦୃଢ଼ ସଂକଳ୍ପବଦ୍ଧ ନିଅନ୍ତୁ ଏବଂ ସମ୍ଭବ ହୁଅନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଯେମିତି ଦେଖୁଥିଲେ, ଯିଏକି ଅଛନ୍ତି ସମ୍ପାଦକ ପ୍ରଦୀପ ବାବୁ, ସୁନ୍ଦର ଭାବରେ କହିଲେ ଯେ ସମସ୍ତେ ସକ୍ଷମ, ଆଜି କେହି ଅକ୍ଷମ ନୁହନ୍ତି। ଏବଂ ତାଙ୍କ କଥାର ଯାଦୁକରୀ ଏବଂ ନିଷ୍ଠାପର କାର୍ଯ୍ୟକ୍ରମ ମଧ୍ୟ ଏଇ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ କରୁଛି, ନିଶ୍ଚିତ ଭାବେ ହୃଦୟରୁ ସାଧୁବାଦ ଜ୍ଞାପନ କରିବୁ। ଆମ ଗଣରେ ଉପସ୍ଥିତ ଅଛନ୍ତି ଏହି ସଂଗଠନର ଯିଏକି ପ୍ରାଣ ପ୍ରତିଷ୍ଠାତା, ଏ ସଂଗଠନକୁ ତିଆରି କରିଛନ୍ତି, ସଂଗଠନ ପ୍ରତିଷ୍ଠାତା ପୂଜାରାଣୀ ବେହେରା। ଆସନ୍ତୁ ପଚାରି ବୁଝିବା କେମିତି କ'ଣ ସେ କାର୍ଯ୍ୟକ୍ରମ ପାଳନ କରୁଛନ୍ତି। ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ। ଆଉ କ'ଣ କହିବେ, ଆଜି କାହିଁକି ନିଆରା ଢଙ୍ଗରେ ଏମିତି କାର୍ଯ୍ୟକ୍ରମ ପାଳନ କରୁଛି ଝାନ୍ସୀରାଣୀ ସେବା ସଂଗଠନ?
ଭଣ୍ଡାରୀପୋଖରୀରେ ଝାନ୍ସୀରାଣୀ ଟ୍ରଷ୍ଟ ଗଢ଼ି ଉଠିଥିଲା। ଆମେ ଆଜି ଆସିଛୁ, ଯେହେତୁ ଡିସେମ୍ବର 3 ତାରିଖ ଆଜି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଆନ୍ତର୍ଜାତୀୟ ଦିବସ ରହୁଛି। ଛୋଟ ଛୋଟ ପିଲାମାନେ ଯେଉଁମାନେ କି ଅଛନ୍ତି, ସେମାନେ ଭାବୁଛନ୍ତି କି ଆମେ ଯେହେତୁ ଭିନ୍ନକ୍ଷମ ଆମେ ଅକ୍ଷମ ହେଇଯାଇଛୁ। ନାଇଁ, ସେଇ ପିଲାଙ୍କ ମାନଙ୍କ ଭିତରୁ ଯାହା ପାଖରେ ବି କଳା ଅଛି, ତାକୁ ଆଗକୁ ଆଣିବା ପାଇଁ, ତାଙ୍କ କଳାର ବିକାଶକୁ ଆମେ ସମ୍ମାନିତ କରିବା ପାଇଁ ଚାହିଁକି ଆମେ ତାଙ୍କୁ କ'ଣ କରୁଛୁ କି ଜଗନ୍ନାଥ ମୂର୍ତ୍ତି ସହିତ ଉତ୍ତରୀ ଦେଇକି ତାଙ୍କ କଳାକୁ ସମ୍ମାନିତ କରିଛୁ।
ବିଭିନ୍ନ ଆଡ଼େ ଯାଇକି ସମ୍ମାନିତ କରୁଛନ୍ତି। ପାଖାପାଖି କେତେ ପିଲାଙ୍କୁ ସମ୍ମାନିତ କରୁଛନ୍ତି ଆଜି?
ପାଖାପାଖି 5 ଜଣଙ୍କୁ ଆମେ ସମ୍ମାନିତ କରିଛୁ ଆଜି। ତ ସେମାନଙ୍କ ଭିତରେ ଖୁସି ବାଣ୍ଟିଛୁ ମିଠା ଦେଇକି ସେମାନଙ୍କ ସହିତ। ଆମେ ବହୁତ ଖୁସି ଲାଗୁଛି ଆଜିର ଏଇ ଦିନଟି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେଉଁ ଭଳିଆ କାର୍ଯ୍ୟକ୍ରମ ସେମାନେ ପାଳନ କରୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର କାର୍ଯ୍ୟକ୍ରମ ଜାରି ରହିବ। ଏଭଳି କାର୍ଯ୍ୟକ୍ରମକୁ ଆମେ ମଧ୍ୟ ସାଧୁବାଦ ଜ୍ଞାପନ କରୁଛୁ। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ସ୍ୱତନ୍ତ୍ର ରିପୋର୍ଟ, ଓଡ଼ିଶା ଭାସ୍କର।